ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆସନ୍ତୁ ଦେଖିବା ନୂଆ ଯାତ୍ରା ଶ୍ରୀମନ୍ଦିର ଅପେରାର ନାଟକ କହଇ ଜଗନ୍ନାଥ ଦାସ ନାଟକର କିଛି କିଛି ମୁଖ୍ୟ ଦୃଶ୍ୟ। ଆସନ୍ତୁ।
କହଇ ଦାସ ଜଗନ୍ନାଥ, ସଂସାରେ ତୁ ଏକା ସତ।
ସଂସାରେ ତୁ ହିଁ ଏକା ସତ। କହଇ ଦାସ ଜଗନ୍ନାଥ।
ସେଟା ଦିଅ, ମୁଁ ତମକୁ ଫେରେଇ ଦେଇକି ଆସ। ଏଇଠି ଥିବ, କୁଆଡେ ଯିବନି। ନହେଲେ ତୁମେ ଯୋଉମାନଙ୍କୁ ଡରୁଛ ସେମାନେ ବାହାରେ ଅଛନ୍ତି। ସେମାନେ ଗଲା ପରେ ତୁମେ ଯିବ। ଏଇଠି ଥିବ, ମୁଁ ଆସେ।
ମୁଁ କେଡ଼େ ସୁନ୍ଦରିଆ ଦିଶୁଥିଲି। ସେ ଘର ଭିତରେ ଗୋଟେ ବଡ ଆଇନା ଲାଗିଥିଲା। ସେ ଆଇନା ଆଗରେ ଛିଡା ହେଇ ମୁଁ ନିଜକୁ ମୋ ଗୋଡ଼ଠୁ ମୁଣ୍ଡ ଯାଏ ଦେଖୁଥିଲି। ମୁଁ ଭାବୁଥିଲି ଘରକୁ ଗଲେ ମୋ ବୋଉ ମତେ ଦେଖିଲେ ବହୁତ ଖୁସି ହବ। ହେଲେ ଏ ଝିଅ ତ ସବୁ ମୋର ଖୋଲି ଖୋଲିକି ନେଇଗଲେ। ମୁଁ ଆଉ କେମିତି ଜଗନ୍ନାଥ ବେଶ କରିବି? ମୋ ବୋଉ ମତେ ଆଉ କେମିତି ଦେଖି ଖୁସି ହବ? କେମିତି?
ତମର ପୁରା ଫଟୋ ଉଠା ହେଇସାରିଛି।
ଫଟୋ?
ସେଇ ଫଟୋ ନବ ଆଉ କୋଉ ପିଲାକୁ ତମେ ଦେଖେଇଦବ।
କାଇଁ, ଫଟୋ କାଇଁ?
ମୁଁ ତମକୁ ଗଲାବେଳେ ଦେବିନି।
ମୁଁ ବା ଏବେ ପଳେଇବି।
ସେମାନେ ତମକୁ ଖୋଜୁଛନ୍ତି।
ନନା।
ମୁଁ ସେ କଥା କହିପାରିବିନି, କିନ୍ତୁ ସେମାନେ ପଚାରୁଛନ୍ତି, ଜଗନି ବୋଲି ଯୋଉ ପିଲାଟା ଏଠି ରୋଷେଇ କରିବାକୁ ଆସିଥିଲା, ତମେ ତାକୁ ଦେଖିଛ କି?
ଆଚ୍ଛା, ସେ ଲୋକ କଣ ଡେଙ୍ଗା ହେଇକିରି ଟିକେ ମୋଟା ସୋଟା ହେଇକି ଲୋକ, ମୁଣ୍ଡରେ ଚନ୍ଦନ ଚିତା ମାରିଛନ୍ତି, ବେକରେ ରୁଦ୍ରାକ୍ଷ ପକେଇଛନ୍ତି?
ନାଇଁ, ଏଡ଼ିକି ବକଟେ ମଣିଷ, ଜୀବନ ତାଙ୍କର ଯାଉଛି କି ଆଉଛି। ତାକୁ ଗୋଟେ ଲୋକ କିନ୍ତୁ ଘୋଷାରି ଘୋଷାରି ନଉଥିଲା।
ସିଏ ବାହାଘର କରିବ କି? ମୋ ନନାକୁ ଦିନ କଥା କହିବାକୁ ନଥିବେ। ଏ ମଣିଷ କି ଯାହା ଘୋଷାରି ଘୋଷାରି ନବ? ଆମର ପୁରା ନୈଷ୍ଠିକ ବ୍ରାହ୍ମଣ ଘର। ଆମ ଘର ସଞ୍ଜ ସକାଳେ ସବୁବେଳେ ଖାଲି ଝୁଣା ଧୂପ ମହ ମହ ହେଇ ବାସ୍ନା ହଉଥାଏ। ସକାଳେ ନନାଙ୍କର ଠାକୁର ପୂଜା ଆଉ ସଞ୍ଜବେଳେ ବୋଉର ଗୀତା ଭାଗବତ ପଢା। ଆଚ୍ଛା ତମକୁ ଗୀତା ଭାଗବତ ପଢି ଆସେ?
ସର୍ବଧର୍ମಂ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ, ଅହଂ ତ୍ୱା ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚଃ।
ଆରେ ବାह!
ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ।
ମୋ ବୋଉ ଭଳିଆ ତମର ବି ଗୀତା ଭାଗବତ ପୁରା ମୁହଁରେ ଥୁଆ ହେଇଛି ଆଉ। ଆଚ୍ଛା, ରୁ, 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 ଟିକେ ଚାଲିଲ।
ମାନେ?
ଚାଲୁନ। ଜମା ତ ଶବ୍ଦ ହଉନି। ଆଉ ରହିଲା ଓଢଣା। ମୁଁ ତ ତମକୁ ଦେଖିଲା ପରେ ଦେଖୁଛି ତମ ମଥାରୁ ଜମା ଓଢଣା ଖସିନି।
ଝିଅମାନଙ୍କ ମଥାରେ ସ୍ୱାମୀମାନଙ୍କର ଆୟୁଷ ଲେଖା ହେଇଥାଏ, ଆଉ ସେଇଥିପାଇଁ ପ୍ରତ୍ୟେକ ଝିଅମାନେ ତାଙ୍କ ମଥାରୁ ସବୁବେଳେ ଓଢଣାଟି ଲୁଚେଇ ରଖିବା ଉଚିତ।
ଆଚ୍ଛା, ତମେ କଣ ବାହା ହେଇଛ?
ନା, ବାହା ହେଇନି, କିନ୍ତୁ ଯାହାକୁ ବି ହେଲେ ଯେବେ ବି ହେଲେ ବାହା ହେବି ନା ନାହିଁ?
ଯେବେ ଯାହାକୁ ବାହା ହବ, ଆଗେ ତା ଆୟୁଷକୁ ଘୋଡେଇକି ରଖୁଛି।
ସ୍ୱାମୀ ପରା ସାତ ଜନ୍ମର ସାଥୀ। ପଛରେ କେତେ ଜନ୍ମ ଯାଇଛି, ଆଗକୁ କେତେ ଜନ୍ମ ଅଛି, ସେ କଥା କିଏ କହିବ?
ହେଲେ ମୋ ମନ କହୁଛି।
କଣ କହୁଛି?
ସେ ବୋଉ କହୁଥିଲା।
କଣ କହୁଥିଲେ?
ବୋଉ କହୁଥିଲା।
ହଁ।
ବୋଉ କହୁଥିଲା।
ଅବିକଳ ଯଦି ତମରି ଭଳିଆ ଝିଅଟେ ପାଇବ, ତାକୁ ମୋ ସାଙ୍ଗରେ ବାହାଘର କରିଦବ।
ବୋଉ କହୁଥିଲେ?
ନାଇଁ, ମୁଁ ମୋ ମନ ବି କହୁଛି।
ତମ ମନ କହୁଛି?
ହଁ।
କଣ କହୁଛି?
ତମେ ହଁ କଲେ ମୁଁ ତମକୁ ବାହା ହେବି।
ତମେ ମତେ ବାହା ହବ? ମୋ ବିଷୟରେ କଣ ଜାଣିଛ ତମେ?
ମୁଁ ବା ଏବେ ସବୁ ଜାଣିଲି।
କଣ ଜାଣିଲ?
ତମକୁ ଗୀତା ପଢି ଆସେ, ଭାଗବତ ଜାଣିଛ, ସବୁବେଳେ ହସୁଛ, ଚାଲିଲେ ତମର কোনো ଶବ୍ଦ ହଉନି, କଥାକୁ ଟଙ୍କା ଖସୁନି। ମୁଁ ତ ମୂର୍ଖ ରୋଷେଇଆ। ତମେ ମତେ ବାହା ହବ କି ନାହିଁ, ସେଇଟା ତମ ନିଷ୍ପତ୍ତି।
ଆଚ୍ଛା, ତମେ ତାହେଲେ ବହୁତ ପାଠ ପଢିଛ ନା?
କିଏ, ମୁଁ? ହେ ଭଗବାନଙ୍କ ପାଠରେ ଶ୍ରୀ ଗଣେଶ। ମୋ ନାଁ ଯଦି ଦେଖିବାକୁ ପଡିବ, ଫାଳେ କାଗଜ ସରିଯିବ।
ଆଚ୍ଛା।
ହଁ।
କିନ୍ତୁ ଜୀବନର ପାଠ ତମେ ଏତେ ପଢିଛ ଯେ 100 ପାଠୁଆ ତମ ଆଗରେ ମୁଣ୍ଡ ନୁଆଇବେ। ଆଖି ପିଛୁଳାକେ ତମେ ଜଗନ୍ନାଥ, ପୁଣି ଆଖି ପିଛୁଳାକେ ତମେ ଦାସ ଜଗନ୍ନାଥ।
ଏ, ତମେ ମତେ ସତରେ ବାହା ହବ?
ନିଶ୍ଚୟ ବାହା ହେବି।
ନିୟମ କର।
ନିୟମ କରି କହୁଛି, ସାମ୍ନାରେ ଜଗନ୍ନାଥ, ମୁଣ୍ଡ ଉପରେ ଆକାଶ, ଚାରିପଟେ ଦଶ ଦିଗପାଳ, ବସୁଧା, ଅଗ୍ନି, ବାୟୁ, ଜଳ ସମସ୍ତେ ସାକ୍ଷୀ ଅଛନ୍ତି। ତମେ ଯଦି ମତେ ଗ୍ରହଣ କରିବ, ତାହେଲେ ମୁଁ ତମ ପତ୍ନୀ ହେବି। ସାରା ଜୀବନ ସୁଖରେ ତମ ସହିତ ସଂସାର କରିବି।
କହଇ ଦାସ ଜଗନ୍ନାଥ, ସଂସାରେ ତୁହି ଏକା ସତ।
ଆସ।